ସେ ଯିଏ କହୁଛନ୍ତି ସେଗୁଡ଼ା ଅଲାଜୁକ, କିଛି ଜାଣିନାହାନ୍ତି, ଲଜ୍ଜା। ଆମେ କହିବୁ ଆମ ଏମଏଲଏ ମାନେ ବିକ୍ରି ହେଇଯାଇଛନ୍ତି, ଆମେ କିଣା ହେଇଯାଇଛୁ। କୋଉ ଏମଏଲଏ ସେ କହିଛି ଆମ ବିଜେପିର? କାହା ପୁଅ ସେ? କ'ଣ ଖାଆନ୍ତି, କ'ଣ ପିନ୍ଧନ୍ତି, କ'ଣ ରାତିରେ କୋଉଠି ଶୁଅନ୍ତି? ଦରାଣ୍ଡିକି ଆମେ କାଢ଼ିବୁ। ସେ ଆମକୁ ଯଦି କହୁଛି ବିକ୍ରି ହେଇଯାଇଛି, ତାଙ୍କ ଜେଜ, ତାଙ୍କ ବାପା, ତାଙ୍କ ବୋଉ, ତାଙ୍କ ଭଉଣୀ, ତାଙ୍କ ଭାଇ ସମସ୍ତେ ବୋଧେ ବିକ୍ରି ହେଇଯାଇଛି। ସେ ଯିଏ କହୁଛନ୍ତି ସେ ତାଙ୍କ ପରିବାର ସହ ବିକ୍ରି ହେଇଯାଇଛନ୍ତି, ସେଇଥିପାଇଁ ସେ କହୁଛନ୍ତି।
ଆପଣ କଣ ଛାଡ଼ିଦେବେ ଯୋଉ ଅପମାନ ଅସମ୍ମାନ?
କଦାପି ନୁହଁ, କଦାପି ନୁହଁ, କଦାପି ଆମେ ଛାଡ଼ିବୁନି। ଆମର SIT report ଆସିଲା ପରେ ଯଦି ଆମ ମନକୁ ପାଇଲା ଠିକ୍ ତଦନ୍ତ ହେଇଛି, ତାହେଲେ ଆମେ ଗ୍ରହଣ କରିବୁ, ତା ନହେଲେ ଆହୁରି ଆନ୍ଦୋଳନ କରିବୁ। ଯେମିତି ପ୍ରମାଣ ପାଇବ, ସେ ଛୋଟ ପିଲାଟି ନ୍ୟାୟ ପାଇବ, ତା ପାଇଁ ଆମେ ସଂଘର୍ଷ କରିବୁ।
ନା, ଅପମାନକୁ ସହିବେ ଆପଣ?
ନା, କେବେ ଅପମାନକୁ ସହିବୁନି ଆମେ, କାରଣ ଆମେ ଦୋଷ କରିନୁ, ଆମେ ଅପମାନ ପାଇବୁ? ଦୋଷ କରିଥିଲେ ଅପମାନ ପାଇଥାନ୍ତୁ।
15 ଦିନ ଟାଇମ୍ ଦେଲେ ଆପଣ।
15 ଦିନ ଟାଇମ୍ ଦେଇଛୁ। ଯଦି ୟା ପୂର୍ବରୁ ସେ ୱିଡ୍ର ନ କରନ୍ତି, ତାହେଲେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନୋଟିସ୍ କି ଫେଭର କରେ ନା। ସେ ଯଦି 15 ଦିନ ଭିତରେ ତାଙ୍କ ଦୋଷ ସ୍ୱୀକାର ନ କରନ୍ତି, ଓକିଲ ନୋଟିସ୍ ତ ଦିଆଯିବ, ସମସ୍ତଙ୍କ ତରଫରୁ ଦିଆଯାଉଛି, ଦିଆଯିବ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଜଣେ ଲୋକ ପ୍ରତିନିଧିକି ଏଭଳିଆ ଶସ୍ତା କହିବା ଉଚିତ ନୁହଁ। କେତେ କଷ୍ଟରେ ସେ ଏମଏଲଏ ହେଉଛି, କେତେ କଷ୍ଟ କରିବାକୁ ପଡୁଛି। ଯାନି ଯାତ୍ରା, ମେଳା, ଛାତ୍ର ଯୁବକ, କ୍ରୀଡ଼ା, ବହୁ କଷ୍ଟ କରିବାକୁ ପଡୁଛି। କୋଉଠି ରାମଲୀଳା, କୋଉଠି କଂସଲୀଳା, କୋଉଠି ଡ୍ରାମା, କୋଉଠି କ୍ରିକେଟ, କୋଉଠି ଫୁଟବଲ, କୋଉଠି ଆଦିବାସୀ ମେଳା, ହରିଜନ ମେଳା।
ସେଟା ଆଜ୍ଞା ସୁର ରାଉତରାୟଙ୍କ ପାଇଁ ଠିକ ଅଛି, କିନ୍ତୁ କଂଗ୍ରେସର ଅନ୍ୟ ନେତାମାନେ ବିକ୍ରି ହେଇଯାଇଛନ୍ତି।
ସମସ୍ତେ ଜାଣନ୍ତି।
ଆରେ ଯୋଉ ଯେତେ କଷ୍ଟ କରି ଆମେ ଆସିଛୁ, ତାକୁ ଗୋଟେ ଏଇଟା ଗୋଟେ ୱାର୍ଡ ମେମ୍ବର ହେଇନି, ସରପଞ୍ଚ ହେଇନି, ସମିତି ମେମ୍ବର ହେଇନି, ଦିଲ୍ଲୀରେ ଠିଆ ହେଇଥିଲା, 33ଟା ଭୋଟ ପାଇଥିଲା ଗୋଟେ କର୍ପୋରେଟରରେ। ଏଇଟା ଗୋଟେ ଅଲାଜୁକ ଲୋକ, ଗୋଟେ ସମସ୍ତଙ୍କୁ ଅଲାଜୁକ କେମିତି ଭାବୁଛି? ତାର ଜବାବ ସେ ଦବ, ନହେଲେ ବିହିତ କାର୍ଯ୍ୟାନୁଷ୍ଠାନ ଏମିତି ହବ ସେ ଜୀବନ ଯାକ ଭୁଲିବନି।
କଣ କରିବେ ଆପଣ? କଣ କରିବେ?
କଣ ଲୋକେ କରିବେ? ଲୋକ ପ୍ରତିଜ୍ଞା କରି କହିଛନ୍ତି, ଯେହେତୁ ଆମ ପ୍ରତିନିଧିକି ଏଭଳିଆ ବ୍ୟବହାର କରାହେଇଛି, ମୁଁ ତାକୁ ରୋକିଛି। ମୁଁ କହିଲି 15 ଦିନ ସମୟ ମାଗିଛି, ଯଦି ନ ହୁଏ ଯାହା କାର୍ଯ୍ୟାନୁଷ୍ଠାନ ହବ, ନବୀନ ବାବୁ ଏବଂ ତାଙ୍କ ମୋଦି ସେଥିପାଇଁ ଦାୟୀ ରହିବେ।
ଆପଣ କହିବେ, ଏବେ ବି କହିବେ ଯେ କ୍ଷମା ମାଗନ୍ତୁ, ଏବେ ବି ସମୟ ଅଛି, କ୍ଷମା ମାଗି ନିଅନ୍ତୁ।
ହଁ, ମାଗିଦେଲେ କିଛି ଆପତ୍ତି ନାହିଁ, ଭୁଲ କରିଛନ୍ତି।
ଆଚ୍ଛା ସୁରୈୟା, ଯୋଉ ବନ୍ଦ ଦେଖିବା ପାଇଁ ମିଳୁଛି କି କଂଗ୍ରେସର ସେତେବେଳେ କିଛି ଆକ୍ଟିଭିଟି ନାହିଁ, ଖାଲି ଏଠି ବରା ଆଳୁଚପ
ସକାଳ 6ରୁ ଟ୍ରେନ୍ ବନ୍ଦ, ବସ୍ ବନ୍ଦ, ଦୋକାନ ବଜାର ବନ୍ଦ। ନିଜେ ନିରଞ୍ଜନ ପଟ୍ଟନାୟକ ମୋ ସାଥିରେ 7ଟାଠୁ ବୁଲୁଛନ୍ତି ୟୁନିଟ୍ ୟୁନିଟ୍। ଯୁବକମାନେ, ଛାତ୍ରମାନେ, ମହିଳା କଂଗ୍ରେସ ସମସ୍ତେ ବୁଲୁଛୁ ଆମେ ମୋଟରସାଇକେଲ ରାଲି। ଦୋକାନ ବଜାର ବନ୍ଦ, ଅଟୋ ବନ୍ଦ, ସବୁ ବନ୍ଦ। ସଫଳ ହେଇଛି ଏଇଟା, ସାରା ଭାରତ ବର୍ଷ ସଫଳ। ଏଠି କ'ଣ ଆରେ ନବୀନ ପଟ୍ଟନାୟକ ସବୁଥିରେ କୁଣ୍ଡଉଛ, ଦିଲ୍ଲୀରେ ସବୁଥିରେ ତମେ ସପୋର୍ଟ କଲ, ଲୋକସଭାରେ, ରାଜ୍ୟସଭାରେ ଗୋଟେ LI point ବସେଇଛ ନବୀନ ପଟ୍ଟନାୟକ 20 ବର୍ଷରେ ହାତେ ଜଳସେଚନ କରିଛ। କହିଥିଲ ପ୍ରତି ବ୍ଲକରେ 60 ଭାଗ ଜମିକି ଜଳସେଚନ କରିବି। ଉପରେ କୁଣ୍ଢେଇକି ରହୁଛି, ଭିତରେ ଖାଲି ଦେଖିଲା ଆଜି ଅଫିସ ବନ୍ଦ କରିଦେଇଛି। କାରଣ ଦେଖିଲା ସଫଳ ହେଇଯାଉଛି, ମୋତେ ବଦନାମ ହେଇଯିବ, ତେଣୁ ସବୁ କର୍ମଚାରୀକି ଅଫିସ ବନ୍ଦ କରିଦେଇଛି। ଏଗୁଡ଼ା ଠିକ ନୁହଁ। ବନ୍ଦ ସଫଳ ହେଇଛି। ଯେପର୍ଯ୍ୟନ୍ତ ଏ କଳା ଆଇନ ଫେରସ୍ତ ନ ହେଇଛି, ବନ୍ଦ ନ ହେଇଛି, ଏ ଚାଷୀମାନଙ୍କ ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ, ଜୋରରେ କରିବୁ।